ବନ୍ଦେ ଅହଂ ଶ୍ରୀଗୁରୁ ଶ୍ରୀଯୁତପଦକମଳଂ ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାତସହଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं ଶ୍ରୀକୃଷ୍ଣ ଚୈତନ୍ୟଦେବ ଶ୍ରୀରାଧାକୃଷ୍ଣପାଦାନ୍ ସହଗଣ ଶ୍ରୀଲଳିତା ବିଶାଖାନ୍ୱିତଂଶ୍ଚ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ଶ୍ରୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଦୀୟ ଶିକ୍ଷା ଗୁରୁପାଦ ପଦ୍ମଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଶ୍ରୀଚରଣ କମଳରେ ଏ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ସଜ୍ଜନ, ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଭଗବତ ଭକ୍ତି ସମ୍ବନ୍ଧର ମହିମା ସମ୍ବନ୍ଧରେ, ଅର୍ଥାତ୍ ଭଗବାନଙ୍କର ଭକ୍ତିର ମହିମା କେତେ ଯେ ଉତ୍କୃଷ୍ଟ ଏବଂ ଏହି ଭଗବତ ଭକ୍ତି ମାଧ୍ୟମରେ ଭଗବାନ କେତେ ଯେ ଭକ୍ତଙ୍କୁ ଆପଣାର କରିପାରନ୍ତି, ସେହି ସମ୍ବନ୍ଧରେ ଆମେ ଚର୍ଚ୍ଚା କରୁଥିଲେ। ତାହେଲେ ଆସନ୍ତୁ ଆଜି ଆମେ ଆହୁରି ଅଧିକରୁ ଅଧିକ କପିଳ ଦେବଙ୍କର ଶିକ୍ଷା ସମ୍ବନ୍ଧରେ ଆଲୋଚନା କରିବା। କପିଳ ଦେବ ଭଗବାନ ନିଜର ମାତା ଦେବହୂତିଙ୍କୁ କେନ୍ଦ୍ର କରି ଆମମାନଙ୍କ ଭଳି ବଦ୍ଧ ଜୀବମାନଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ଆମମାନଙ୍କୁ ଶିକ୍ଷା ଦେବାକୁ ଯାଇ କହୁଛନ୍ତି ପରୋକ୍ଷ ଭାବରେ, ରେ ଭକ୍ତମାନେ, ହେ ମୂଢ଼ ମନୁଷ୍ୟମାନେ, ଜୀବନକୁ ବହୁତ କଷ୍ଟ ପରେ ପାଇଛ, ବହୁତ ଜନ୍ମ ଯୋନିରେ ଲାଭ କରିବା ପରେ ଏଇ ମଣିଷ ଜନ୍ମ ପାଇଛ। ଏଇ ଦୁର୍ଲଭ ମନୁଷ୍ୟ ଶରୀରକୁ ନେଇ କାହିଁ ତୁମେ ନିଜକୁ ମୁଁ, ମୋର ଏବଂ ମଦମାଶ୍ଚର୍ଯ୍ୟରେ ଜୀବନଯାପନ କରି ଜୀବନକୁ ଉତ୍ସର୍ଗୀକୃତ କରିଦେଉଛ? ଜୀବନରେ କିଛି ଭଗବାନଙ୍କର ଭକ୍ତି କରିବାକୁ ପଡ଼ିବ, ଆଉ ଭକ୍ତି ମାଧ୍ୟମରେ ହିଁ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ତେଣୁକରି କୁହାଯାଏ ନା, ଭକ୍ତି ପ୍ରିୟ ମାଧବ। ମାଧବ କେତେବେଳେ ସନ୍ତୁଷ୍ଟ ହୁଅନ୍ତି ନା, ଭକ୍ତିରେ ସେ ସନ୍ତୁଷ୍ଟ ହୋଇଯାଆନ୍ତି। ଯଦି କୌଣସି ଭକ୍ତଙ୍କର ଭକ୍ତି ରହିଥାଏ, ଅତୁଟ ଭକ୍ତି ଭଗବାନଙ୍କ ପ୍ରତି, ଭଗବାନ ତାଙ୍କର ଇଚ୍ଛାକ୍ରମରେ ଭକ୍ତ ଯେଭଳି କହିବେ ଭଗବାନ ସେଭଳି ହିଁ କାର୍ଯ୍ୟ କରିବେ। ଅର୍ଥାତ୍ ଆପଣ ଦେଖନ୍ତୁ, ମୀରାବାଈଙ୍କ କଥା ଦେଖନ୍ତୁ, ଗ୍ରାହକ କୁମ୍ଭୀରଙ୍କର କଥା ଦେଖନ୍ତୁ କିମ୍ବା ଗଜଙ୍କର କଥା ଦେଖନ୍ତୁ, ସବୁଠି ଭକ୍ତଙ୍କ ନିମିତ୍ତ ଭଗବାନ ବିଭିନ୍ନ ରୂପ ଦେଇ ବିଭିନ୍ନ ଲୀଳାମାନ କରିଛନ୍ତି। ଅର୍ଥାତ୍ ଏଠାରେ କପିଳ ଦେବଙ୍କୁ କହିବାର ଉଦ୍ଦେଶ୍ୟ କପିଳ ଦେବଙ୍କର ଏହା ଯେ ସାଧୁମାନଙ୍କର ଯଦି ସେବା କରିବା, ସେଇ ଏଇ ଜାଗତିକ ପ୍ରେମ ଭଲ ପାଇବାର ଯେଉଁ ପରାକାଷ୍ଠା, ତାକୁ ନେଇ ଯଦି କୌଣସି ଭଗବାନଙ୍କ ନିକଟରେ କିମ୍ବା ସାଧୁଙ୍କ ନିକଟରେ ତାହା ଯଦି ଲଗାଇବା, ତାହା ମୁକ୍ତିଦାନ କରିବା ପାଇଁ ସେ ରାସ୍ତା ପ୍ରଶସ୍ତିକରଣ କରାଇଦେବ। ଏବଂ ଏହାପରେ କହୁଛନ୍ତି ସାଧୁମାନଙ୍କର ଲକ୍ଷଣ ସମ୍ବନ୍ଧରେ। ଆସନ୍ତୁ ଶ୍ରବଣ କରିବା ସାଧୁମାନଙ୍କର ଲକ୍ଷଣ କ'ଣ। କହୁଛନ୍ତି, ତିତିକ୍ଷବ କାରୁଣିକା ସୁହୃଦ ସର୍ବଦେହିନାಂ ଅଜାତ ଶତ୍ରବ ଶାନ୍ତା ସାଧବ ସାଧୁଭୂଷଣା ମର୍ଜନନୈନ ଭାବେନ ଭକ୍ତିଂ କୁର୍ବନ୍ତି ଯେ ଦୃଢ଼ା ମତ୍କୃତେ ତ୍ୟକ୍ତ କର୍ମାଣସ୍ତେ ଉକ୍ତ ସଜ୍ଜନ ବାନ୍ଧବା ମଦାଶ୍ରୟା କଥା ମୃଷ୍ଟା ଶୃଣ୍ୱନ୍ତି କଥୟନ୍ତି ଚ ତପନ୍ତି ବିବିଧାସ୍ତାପା ନୈତାର୍ମଦ୍ଗତ ଚେତସଃ। ସାଧୁମାନଙ୍କର ଅନେକ ଲକ୍ଷଣମାନଙ୍କ ମଧ୍ୟରୁ ଏଠାରେ ତଟସ୍ଥା ଲକ୍ଷଣ ସେହି ସମ୍ବନ୍ଧରେ କହୁଛନ୍ତି ଯେ ସାଧୁମାନଙ୍କର ତଟସ୍ଥ ଲକ୍ଷଣ ତାହା ଯାହାକି ତିତିକ୍ଷବ, ତିତିକ୍ଷି ଅର୍ଥାତ୍ ଯେଉଁମାନେ ତିତିକ୍ଷା ସହନଶୀଳ, ଭଗବାନଙ୍କ ଭକ୍ତ ନିକଟରେ ଯେତେ ଅବା ବିପତ୍ତି ପଡ଼ୁ, ଯଦି କୌଣସି ସେ ବ୍ୟକ୍ତିଙ୍କୁ ଭକ୍ତିରୁ ବିଚ୍ୟୁତ କରାଇବା ପାଇଁ ଯେତେ ସମସ୍ତ ଚେଷ୍ଟାମାନ କରନ୍ତୁ ପଛେ, ସେ ଭକ୍ତ କେବେ ମଧ୍ୟ ଭଗବାନଙ୍କର ନାମ ଛାଡ଼ିବ ନାହିଁ। ଏହା ହେଲା ତିତିକ୍ଷା, ଅର୍ଥାତ୍ ଭକ୍ତିରେ ନିଷ୍ଠା। ଏବଂ ଯେଉଁମାନେ ଜୀବନରେ ନିଷ୍ଠାର ସହିତ ଭଗବାନଙ୍କୁ ଭଜନ କରନ୍ତି, ନିଜର ସ୍ୱଜନ ବାନ୍ଧବ ବନ୍ଧୁମାନଙ୍କ ଠାରୁ ଅଧିକ ଯିଏ ଭଗବାନଙ୍କୁ ଭଲ ପାଆନ୍ତି, ଆଉ ସେଇ ସ୍ୱଜନ ବନ୍ଧୁମାନଙ୍କୁ କେବଳ ନିମିତ୍ତ ଅର୍ଥାତ୍ କେବଳ ଭକ୍ତ ବୋଲି ସମ୍ବନ୍ଧ ସ୍ଥାପନ କରନ୍ତି, ସେମାନେ ନୈଷ୍ଠିକ ଭକ୍ତ ଭାବରେ ପରିଚିତ। ଏବଂ ସେଇ ଭକ୍ତମାନେ ଲକ୍ଷଣମାନ କହୁଛନ୍ତି ତିତିକ୍ଷବ କାରୁଣିକା, ଅର୍ଥାତ୍ ସାମାନ୍ୟ ଭାବରେ କହିପାରିବା ଯେ ଭଗବାନଙ୍କର ଭକ୍ତମାନେ କାରୁଣିକାର ବିଗ୍ରହ, କାରୁଣ୍ୟ ବିଗ୍ରହ। ତେଣୁକରି କୁହାଯାଏ ଗୁରୁବାଷ୍ଟକରେ ମଧ୍ୟ କୁହନ୍ତି କାରୁଣ୍ୟ ବିଗ୍ରହ, ଅର୍ଥାତ୍ ଭଗବାନଙ୍କର ଭକ୍ତ ଗୁରୁଦେବ ଏବଂ ବୈଷ୍ଣବମାନେ କରୁଣା ପ୍ରଚୁର, ଅର୍ଥାତ୍ କରୁଣା ଅନେକ ବଦ୍ଧ ଜୀବମାନଙ୍କ ପ୍ରତି କରନ୍ତି। ଯଦି କୌଣସି ବ୍ୟକ୍ତିଙ୍କର ଦୁଃଖକୁ ଯଦି ସେମାନେ ବୁଝନ୍ତି, ତ ଏଇ ଜଗତରେ କେବଳ ବୈଷ୍ଣବ ହିଁ ବୁଝନ୍ତି, ସାଧୁମାନେ ହିଁ ବୁଝନ୍ତି। କାରଣ ସେମାନେ ଯେତେବେଳେ କୌଣସି ଏକ ବଦ୍ଧ ସଂସାରରେ ଦୁଃଖ ପାଉଥିବା ଜୀବଙ୍କୁ ଦେଖନ୍ତି, ତାହେଲେ ତାଙ୍କେ ସେମାନଙ୍କ ଦୁଃଖରେ ଦୁଃଖୀ ହୁଅନ୍ତି। କାରଣ ସେମାନଙ୍କୁ ଖାଇବାକୁ ମିଳୁନି ବୋଲି, ସେମାନଙ୍କର ଶରୀର ଆରୋଗ୍ୟ ନାହିଁ ବୋଲି, ସେମାନଙ୍କର ବଡ଼ ବଡ଼ ଗାଡ଼ି ବଙ୍ଗଳା ନାହିଁ ବୋଲି ଦୁଃଖ କରନ୍ତିନି। ସେମାନେ ଦୁଃଖ କରନ୍ତି ଏଇଥିପାଇଁ ଯେ ସେମାନେ ଭଗବାନଙ୍କର ବିମୁଖ ହୋଇପଡ଼ିଛନ୍ତି। କାହିଁକି ସେମାନେ ଭଗବାନଙ୍କର ଭଜନ କରୁନାହାନ୍ତି, ଏଥି ନିମିତ୍ତ ସେମାନେ ଦୁଃଖ କରନ୍ତି ଏବଂ କରୁଣା ବର୍ଷଣ କରନ୍ତି ତାଙ୍କୁ, କିଭଳି ସେମାନେ ମଧ୍ୟ ଜୀବନରେ ଭକ୍ତି ଆଚରଣ କରିବେ, ଭଗବାନଙ୍କୁ ପୂଜା ପାଠ କରିବେ, ଭଗବାନଙ୍କର ଆରାଧନା କରିବେ। ଏଥି ନିମିତ୍ତ ସେମାନଙ୍କୁ ଯେତେ ଦୁଃଖ ଆସୁ ପଛେ ସେମାନେ ତାହା ସବୁ ସହ୍ୟ କରି ସେହି ବ୍ୟକ୍ତି ଜଣଙ୍କର ଭକ୍ତିରେ ଉନ୍ନତି କରାନ୍ତି। କରୁଣା ପ୍ରଚୁର, ଅର୍ଥାତ୍ ସେମାନେ ବହୁତ ପ୍ରକାରର ବିଭିନ୍ନ ଉପାୟରେ ଭକ୍ତ ନିମନ୍ତେ କରୁଣା କରନ୍ତି। ଏବଂ ତୃତୀୟରେ କହୁଛନ୍ତି ସୁହୃଦୁ ସର୍ବଦେହିନାମ, ଅର୍ଥାତ୍ ସମସ୍ତଙ୍କ ହୃଦୟରେ ସେଇ ଭଗବାନ ପରମାତ୍ମା ଗୋବିନ୍ଦଙ୍କୁ ଦର୍ଶନ କରନ୍ତି। ସାଧାରଣ ପିପିଳିକା ଠାରୁ ଆରମ୍ଭ କରି ବୃହତ୍କାୟ ହସ୍ତିମା ପର୍ଯ୍ୟନ୍ତ ଏବଂ ସାଧାରଣ ଛୋଟ ଛୋଟ କୃମି ଠାରୁ ଆରମ୍ଭ କରି ବ୍ରହ୍ମାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ଭଗବାନଙ୍କର ଉପସ୍ଥିତିକୁ ସେ ଅନୁଭବ କରନ୍ତି। ଭକ୍ତମାନଙ୍କର ଏହା ହିଁ ଲକ୍ଷଣ। କାରଣ ଯେଉଁମାନେ ପ୍ରକୃତ ରୂପରେ ଭକ୍ତ, ସର୍ବ ଆତ୍ମା ଅର୍ଥାତ୍ ସମସ୍ତଙ୍କୁ ସର୍ବାଦ୍ଭୁତ ଆତ୍ମା ରୂପରେ ଦର୍ଶନ କରନ୍ତି। ପ୍ରତ୍ୟେକଟି ବ୍ୟକ୍ତିଙ୍କର ଘଟରେ, ପ୍ରତ୍ୟେକଟି ବ୍ୟକ୍ତିଙ୍କର ଶରୀର ମାଧ୍ୟମରେ ଭଗବାନଙ୍କର ଉପସ୍ଥିତିକୁ ଲକ୍ଷଣ କରନ୍ତି। ଏବଂ ଏହାପରେ ଅଜାତ ଶତ୍ରବ, ସାଧୁମାନଙ୍କର କେହି ମଧ୍ୟ ଶତ୍ରୁ ନଥାନ୍ତି ସଜ୍ଜନ। କାରଣ ଜଗତରେ ସମସ୍ତଙ୍କର କେହି ନା କେହି ଶତ୍ରୁ ଅଛନ୍ତି। ଯେଭଳି ସାପର ଶତ୍ରୁ ନେଉଳ ଏବଂ କାଉର ଶତ୍ରୁ ଅନେକ ପକ୍ଷୀ, ବୃହତ୍କାୟ ତାଙ୍କଠାରୁ ଅଧିକ ବଡ଼ ବଳବାନ ଏବଂ ଶକ୍ତିମାନ ପକ୍ଷୀମାନେ, ଯେଭଳି ହରିଣର ଶତ୍ରୁ ବାଘ, ସିଂହ ଆଦି ଜଙ୍ଗଲର ହିଂସ୍ର ଜନ୍ତୁମାନେ। ଆଉ ମଣିଷ କଥା କ'ଣ ବା କହିବା, ମଣିଷର ଶତ୍ରୁ ଅନ୍ୟ କେହି ନୁହେଁ, ମଣିଷ ହିଁ ତାର ଶତ୍ରୁ। ଆପଣ ବିଚାର କଲେ ବୁଝିପାରିବେ, କୌଣସି ଜୀବଜନ୍ତୁ ଏଭଳି ନାହାନ୍ତି ଯେ ନିଜର ସ୍ୱଜାତୀୟ ବ୍ୟକ୍ତିଙ୍କୁ ବା ନିଜର ସ୍ୱଜାତୀୟ ପ୍ରାଣୀ ବା ପକ୍ଷୀ କୂଳକୁ କିମ୍ବା ପଶୁକୂଳକୁ କେବେ ମଧ୍ୟ ଭୟ କରନ୍ତିନି। କିନ୍ତୁ ମଣିଷ ସମାଜ ଏଭଳି ସଜ୍ଜନ, ମଣିଷ ମଣିଷକୁ ହିଁ ଭୟ କରିବ। କାରଣ ମଣିଷ ସବୁବେଳେ ବିଚାର କରିବ ଯେ ମୋଠୁ କାଳେ କିଏ ବଢ଼ିଯିବ, ମୋଠୁ କିଏ କାଳେ ଅଧିକ ସମ୍ମାନ ପାଇଯିବ। ଏଥି ନିମିତ୍ତ ମଣିଷ ସଦା ସର୍ବଦା ପ୍ରଯତ୍ନ ହେଇ ସଯତ୍ନ ହେଇ ରହିଥିବ। ଯେତେବେଳେ କୌଣସି ବ୍ୟକ୍ତି ଯଦି ଉଚ୍ଚ ପଦସ୍ଥ ଉପରକୁ ଗଲା, ତାହେଲେ ତାକୁ ଗୋଡ଼କୁ ଧରି ଟାଣିଦେବା ପାଇଁ ପ୍ରସ୍ତୁତ ହେବେ। କିନ୍ତୁ ମଣିଷ ବିଭିନ୍ନ ରୂପରେ ନିଜ ବନ୍ଧୁମାନଙ୍କୁ, ସଖାମାନଙ୍କୁ ଏଭଳି ଆକ୍ଟିଂ କରନ୍ତି ଯେ ସତେ କାଳେ ମିତ୍ର ଭଳି, କିନ୍ତୁ ତା'ର ଭିତରେ ବହୁତ ପ୍ରକାର କୂଟକଳ୍ପନା କରୁଥାଏ। ଆଉ ମଣିଷ ମଣିଷକୁ ହିଁ ଭୟ କରେ, କାରଣ ମଣିଷର ବହୁ ରୂପ, କେତେବେଳେ ତ ବହୁତ ମଧୁର ମଧୁର କଥା କହିବ, ଆଉ କେତେବେଳେ ତ ତଣ୍ଟିରେ ଗଳା ଦେଶରେ ଛୁରୀ ଲଗାଇବା ପାଇଁ ପ୍ରସ୍ତୁତ ହେବ। ଅତଏବ ମଣିଷ ନିଜର ସ୍ୱାର୍ଥ ନିମିତ୍ତ ନିଜର ସ୍ୱଜନମାନଙ୍କୁ, ନିଜର ବନ୍ଧୁମାନଙ୍କୁ, ନିଜର ପିତାମାତାଙ୍କୁ, ନିଜର ପରିଜନଙ୍କୁ ମଧ୍ୟ ମାରିବା ପାଇଁ ପଛେଇବ ନାହିଁ। ଏଇଟା ଭାଗବତ ମଧ୍ୟ କହୁଛନ୍ତି, କଳିକାଳର ପ୍ରଭାବ ଏହା ହେଇଯିବ। ଆଜିକାଲି ଆପଣମାନେ ସବୁବେଳେ ନ୍ୟୁଜ୍ରେ ମଧ୍ୟ ବହୁତ ରୂପରେ ଆପଣ ଶୁଣୁଥିବେ, ଟିଭି ସମାଚାର ଆଦିରେ ପ୍ରତିଦିନ କୌଣସି ସ୍ଥାନରେ ନା କୌଣସି ସ୍ଥାନରେ ପୃଥିବୀରେ ବିଭିନ୍ନ ପ୍ରକାରର ଆକ୍ସିଡେଣ୍ଟ, ବିଭିନ୍ନ ପ୍ରକାର ସୁଇସାଇଡ଼, ବିଭିନ୍ନ ପ୍ରକାର ବଳାତ୍କାର ଆଦି ହେଉଛି। ଏହାର କାରଣ କ'ଣ? ସତ୍ସଙ୍ଗର ଅଭାବ ଏବଂ ଭାଗବତ କଥା ଶ୍ରବଣ କରିବାର ଅଭାବ, ଆଉ ମଣିଷତ୍ୱ ପଣିଆ, ମଣିଷ ପଣିଆକୁ ଜାଣିବାର ଅଭାବ। ଏହା ହିଁ ତା'ର ବାସ୍ତବ କାରଣ। ଯେତେବେଳେ ମନୁଷ୍ୟ ସମାଜ ନିଜର ଆତ୍ମା ପରମାତ୍ମା ସମ୍ବନ୍ଧିତ ଜ୍ଞାନ ପ୍ରାପ୍ତ ହେବ, ଯେତେବେଳେ ସାଧୁ ସଙ୍ଗ କରିବ, ଜୀବନର ମୂଲ୍ୟକୁ ବୁଝିପାରିବ, ତେବେ କେବେ ମଧ୍ୟ ସେ ଅନ୍ୟକୁ କଷ୍ଟ ଦେବା ପାଇଁ, ଅନ୍ୟକୁ ଚିଟିଂ କରିବା ପାଇଁ, ଦୁଃଖ ଦେବା ପାଇଁ ସେ କେବେ ମଧ୍ୟ ଇଚ୍ଛା କରିବ ନାହିଁ। ଅତଃ ସାଧୁମାନେ ଅଜାତ ଶତ୍ରବ, ଅର୍ଥାତ୍ ସେମାନଙ୍କର କେହି ଶତ୍ରୁ ନାହାନ୍ତି। ଏବଂ ଏହାପରେ କହୁଛନ୍ତି ଶାନ୍ତାହା, ସଦାସର୍ବଦା ନୀରବ ରହିକି ଶାନ୍ତ ଭାବରେ ମନ ବିଚଳିତ ନ କରି ସେମାନେ ସଦାସର୍ବଦା ଭଗବାନଙ୍କର ଚିନ୍ତା ଆଦି ଆରାଧନା ଆଦି କରନ୍ତି। କାରଣ ଜଗତରେ ମନ ଏଭଳି ଗୋଟିଏ ବସ୍ତୁ, ଏବେ ଯଦି ଆପଣ ଇଚ୍ଛା କରିବେ ଏଇଠି ରହିଥିବେ, ମନ ଏବେ ଯଦି ଚିନ୍ତା କରିବ ସେ ବୃନ୍ଦାବନ ଚାଲିଯିବ, ମନ ଏବେ ଯଦି ଇଚ୍ଛା କରିବ ସେ ଇଂଲଣ୍ଡ ଚାଲିଯିବ, ମନ ଏବେ ଯଦି ଇଚ୍ଛା କରିବ ଚନ୍ଦ୍ରପୃଷ୍ଠକୁ, ଆଜି ଆକାଶକୁ, କାଲି ପବନରେ ଚାଲିବ। ସବୁ ମନ ଏତେ ଯେ ଚଞ୍ଚଳ, ଜୀବ କେତେବେଳେ ଭଜନ କରିବ ଏଇ ଚଞ୍ଚଳ ମନକୁ ଧରି? ତେଣୁକରି କୁହାଯାଏ ନା, କେଇ ସେ ତେରା ଭଜନ କରୁ, ମେରା ମନ ବଡ଼ା ଚଞ୍ଚଲ ହେ। ଭଗବାନଙ୍କର ଭଜନ କିଭଳି ହେବ? ଯେତେବେଳେ ମନକୁ ସ୍ଥିର କରି ହୋଇପାରିବ ନାହିଁ, ତାହେଲେ ଭାଗବତ ରସ ଆସ୍ୱାଦନ କରିହେବ ନାହିଁ। ତେଣୁକରି ମନକୁ ଶାନ୍ତ ରଖିବା ଆବଶ୍ୟକ। ଆଉ ମନ ସେତେବେଳେ ଶାନ୍ତ ରହିବ ଯେତେବେଳେ ସତ୍ପଥରେ ଉତ୍ତମ ସାଧୁମାନଙ୍କର ଆଶ୍ରୟ ଗ୍ରହଣ କରି ଯେତେବେଳେ ଆମେ ରହିବା, ସେତେବେଳେ ମନ ଶାନ୍ତ ପ୍ରଫୁଲ୍ଲିତ ରହିବ। ଏବଂ ଏହାପରେ ସାଧବ ସାଧୁ ଭୂଷଣା, ସେମାନେ ସାଧୁ, ସେମାନେ ହିଁ ସାଧୁମାନଙ୍କର ଭୂଷଣ। ସାଧୁମାନଙ୍କର ଭୂଷଣ ଅର୍ଥାତ୍ ଅଜାତ ଶତ୍ରୁ, ଶାନ୍ତ ଶାନ୍ତ ରହିବା, ଧୀର ସ୍ଥିର ରହିବା, ମୌନ ରହିବା, ଭଗବାନଙ୍କର ଆରାଧନା କରିବା, ଏହା ହିଁ ସାଧୁଙ୍କର ଭୂଷଣ। ସାଧୁଙ୍କର ତ କୌଣସି ପ୍ରକାର ବଡ଼ ବଡ଼ ଭୂଷଣ, ସୁନା ଅଳଙ୍କାର ଆଦି ନଥାଏ। ସେମାନେ ଯାହା ମଧ୍ୟ ଅଳଙ୍କାର, ଧନ ସମ୍ପତ୍ତି ଆଦି ରଖନ୍ତି, ଭଗବାନଙ୍କ ନିମିତ୍ତ ହିଁ, ସେବା ଉଦ୍ଦେଶ୍ୟରେ ହିଁ ତାହା ସଞ୍ଚୟ କରନ୍ତି, ଅନ୍ୟଥା କୌଣସି ତାଙ୍କର ପ୍ରୟୋଜନ ନଥାଏ। ଏବଂ ଏହାପରେ ଆହୁରି କହୁଛନ୍ତି, ମର୍ଜ୍ୟନ ନୟନ ଭାବେନ ଭକ୍ତି କୁର୍ବନ୍ତି ଯେ ଦୃଢ଼ାମ। ମୋ ପାଇଁ ଏକାଗ୍ରଚିତ ଭାବରେ, ଏକନିଷ୍ଠ ଭାବରେ ଯେ ଭଗବାନଙ୍କ ପାଇଁ ଭଜନ କରନ୍ତି, ସେମାନେ ମଧ୍ୟ ଭଗବାନଙ୍କର ଭକ୍ତ। ଏବଂ ଆପରେ ମତ୍କୃତେ ତ୍ୟକ୍ତ କର୍ମଣ, ଅର୍ଥାତ୍ ମୋ ପାଇଁ ଯେଉଁ ସମସ୍ତ କର୍ମକୁ ତ୍ୟାଗ କରନ୍ତି ମଧ୍ୟ ଯେଉଁମାନେ, ସେମାନେ ହେଲେ ମୋର ପରମ ଭକ୍ତ। ଯେଉଁମାନେ ମୋ ନିମିତ୍ତ ନିଜର ସ୍ୱକର୍ମକୁ ପରିତ୍ୟାଗ କରି କର୍ମ, ଅକର୍ମ, ବିକର୍ମ ସବୁକିଛି ଛାଡ଼ିଦେଇ ମୋରି ଶରଣକୁ ଆସିଯାଆନ୍ତି। ତେଣୁକରି ତ ଭଗବାନ କହନ୍ତି ନା, ସର୍ବଧର୍ମାନ ପରିତ୍ୟାଗ, ସବୁ ଧର୍ମକୁ ଛାଡ଼ିଦେବା ଆବଶ୍ୟକ। ଲୋକ ଧର୍ମ, ଜାତି ଧର୍ମ, ସ୍ତ୍ରୀ ଧର୍ମ ସବୁ ଛାଡ଼ି ମୋରି ଶରଣକୁ ଆସିଯାଅ। ଏଇଭଳି ଭାବରେ ସାଧୁମାନଙ୍କର ଅନେକ ଗୁଣ ରହିଛି। ଗୋଟେ ଚୈତନ୍ୟ ଚରିତାମୃତରେ ଗୋଟିଏ ଶ୍ଲୋକ କୁହାଯାଏ, କୃପାଳୁ ଅକ୍ରତ ଦ୍ରୋହ ସତ୍ୟ ସାର ସମହ ନିର୍ଦୋଷ ବଦାନ୍ୟ ମୃଦୁ ଶୁଚି ଅକିଞ୍ଚନ ସର୍ବୋପକାରକ କୃଷ୍ଣ କୃଷ୍ଣୈକ ଶରଣ ନିରୀହ ଗମ୍ଭୀର ସ୍ଥିର ଆଦି ମୌନି ଗୁଣ, ଏ ବିଭିନ୍ନ ପ୍ରକାରର ଭଗବାନଙ୍କର ଗୁଣ ସମ୍ବନ୍ଧରେ, ଭକ୍ତମାନଙ୍କର ଗୁଣ ସମ୍ବନ୍ଧରେ ଆଲୋଚନା କରୁଛନ୍ତି। ଅତଃ ଆସନ୍ତୁ, ଆଜି ତ ସମୟ ହୋଇଗଲାଣି, ଆଗାମୀ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରିବା ପୁଣି ସାଧୁଙ୍କର ଅନ୍ୟ କୌଣସି କୌଣସି ଲକ୍ଷଣ ସମ୍ବନ୍ଧରେ। ଅତଃ ଆଜି ପାଇଁ ସମୟ ହୋଇଯାଇଛି, ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।